ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆଜି ଦିନିକିଆ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର ବନ୍ଦ କରିବା ସହିତ ମାଲକାନଗିରି ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ଜିଲ୍ଲାରୁ ବିତାଡ଼ିତ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟାବସାୟିକ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ମାଲକାନଗିରି ଜିଲ୍ଲା ବଙ୍ଗାଳୀ ସମାଜ।
ମାଲକାନଗିରିରେ ପ୍ରତିବାଦ କରିବାର କାରଣ ହେଲା, ମାଲକାନଗିରିରେ ଅନେକ ରୋହିଙ୍ଗ୍ୟା ମୁସଲମାନ ଆସି ଏଠାରେ ବସବାସ କଲେଣି ଏବଂ ସେମାନଙ୍କୁ ଚିହ୍ନଟ କରି ସରକାର ତୁରନ୍ତ ସେଠାରୁ ବହିଷ୍କାର କରିବା ଆମର ଦାବି। ଏ ଆନ୍ଦୋଳନ କେବଳ ମାଲକାନଗିରି ସୀମିତ ନୁହେଁ, ଭାରତବର୍ଷରେ ଏଇଭଳି ଆନ୍ଦୋଳନ ହେବ ଏବଂ ଯେତେଦିନ ପର୍ଯ୍ୟନ୍ତ ଭାରତରୁ ରୋହିଙ୍ଗ୍ୟା ମୁସଲମାନମାନେ ବିତାଡ଼ିତ ହେଇନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ।
ଆଜି ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଏଥିରେ ଜରୁରୀକାଳୀନ ସେବା ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁ ଦୂର ଦୂରାନ୍ତରୁ ବସ୍ ମାନେ ଆସିଛି ସେମାନଙ୍କୁ ବାଦ ଦେଇ ଆମେ କେବଳ ଗୁଡ୍ସ କ୍ୟାରିୟରକୁ ଅଟକେଇକି ରଖିଛୁ ଏବଂ ଅନ୍ୟ ସମସ୍ତଙ୍କୁ ଇଏ କରୁଛୁ। ଦୋକାନ ବଜାର ବନ୍ଦ ଅଛି, ଜିଲ୍ଲା ଯାକର ସବୁ ଜିଲ୍ଲା ଯାକ ବନ୍ଦ ଅଛି। ଆଜି କେବଳ ଜରୁରୀକାଳୀନ ବ୍ୟବସ୍ଥା ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଛାଡ଼ି ଆଉ ବାକି ସବୁ ବନ୍ଦ କରୁଛୁ। ସ୍କୁଲ କଲେଜ ଯେଉଁମାନଙ୍କ ପରୀକ୍ଷା ଅଛି, ଆଜି ପରୀକ୍ଷା ଅଛି ତ ପରୀକ୍ଷା ପାଇଁ ସେମାନେ ଖୋଲିବେ, କିନ୍ତୁ ଅନ୍ୟ ଯେଉଁ ସ୍କୁଲର ପରୀକ୍ଷା ନେଇ ସେମାନେ ସବୁ ବନ୍ଦ କରିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଆମେ କାହାକୁ ଜବରଦସ୍ତି କରିନୁ, ସେମାନେ ନିଜେ ନିଜେ ବନ୍ଦ କରିଛନ୍ତି।
ମାଲକାନଗିରି ପ୍ରତିନିଧି ଆମର ରଞ୍ଜିତ ଶାହ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜିତ, ବନ୍ଦର ପ୍ରଭାବ କେତେ ଦୂର ପଡ଼ିଛି ଏବଂ ଏ ଯେଉଁ ପ୍ରକାର କୁହାଯାଉଛି କି ଯେଉଁ ବାଂଲାଦେଶରୁ ଯେଉଁମାନେ ରହୁଛନ୍ତି, ଅନୁପ୍ରବେଶକାରୀ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ବହୁ ମାତ୍ରାରେ ବା ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି, ପ୍ରକୃତରେ ଜିଲ୍ଲା ପ୍ରଶାସନ ପାଖରେ ଏ ବାବଦରେ କିଛି ଖବର ରହିଛି କି କେତେ ସଂଖ୍ୟାର ଅନୁପ୍ରବେଶ ହେଉଛି, କେମିତି ଅନୁପ୍ରବେଶ ହେଉଛି, ତାକୁ ରୋକାଯିବା ଦରକାର? କାହିଁକିନା ସବୁଆଡ଼େ ବର୍ତ୍ତମାନ ଏ ପ୍ରକାର ଅନୁପ୍ରବେଶ ଉପରେ ନଜର ବି ରଖାଯାଇଛି ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ। ତେଣୁ ଏଠି ଲୋକମାନଙ୍କର ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କେତେ ଦୂର ପଡ଼ୁଛି, ଏ ବାବଦରେ ସେମାନେ ଆଉ କ'ଣ କ'ଣ ଦାବି ରଖୁଛନ୍ତି?
ମୌସୁମୀ, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆଜି ଦିନିକିଆ ଯେଉଁ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି, ଏହାର ଘୋର ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ଦେଖନ୍ତୁ, ଦୋକାନ ବଜାର ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଛି। ତା ସହିତ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେଉଁ ହିନ୍ଦୁ ଜନଜାଗରଣ ଯେଉଁ ମଞ୍ଚ ରହିଛି, ତାର ଦାବି ରହିଛି ଯେ ବାଂଲାଦେଶ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ କିପରି ଭାବରେ ରୋକାଯିବ। ଏହା ସହିତ ମାଲକାନଗିରି ଜିଲ୍ଲାରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ଲଗାତାର ଭାବରେ ଆସୁଛନ୍ତି ତାକୁ କିପରି ଭାବରେ ଚିହ୍ନଟ କରି ସେମାନଙ୍କୁ ମାଲକାନଗିରି ଜିଲ୍ଲାରୁ ବିତାଡ଼ିତ କରାଯିବ, ସେ ନେଇ ତାଙ୍କର ଦାବି ରହିଛି। ଯେହେତୁ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ପୂର୍ବରୁ ଯେଉଁ ବଙ୍ଗୀୟ ଶରଣାର୍ଥୀମାନେ ଥିଲେ, ପ୍ରାୟ 2 ଲକ୍ଷରୁ ଅଧିକ ବଙ୍ଗୀୟ ଲୋକ ଏଠାରେ ଶରଣ ହେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏଠାକାର ସିଟିଜେନ୍ ମଧ୍ୟ ହେଇସାରିଛନ୍ତି ଏବଂ ତାଙ୍କର ଯେଉଁ ଫାଇଦା ନେଇକି ଯେଉଁ ବାଂଲାଦେଶର ଲୋକମାନେ ଯେଉଁ ଯେହେତୁ ବଙ୍ଗଳା ଭାଷା ସେମାନେ କହିପାରୁଛନ୍ତି, ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ଏଠି ସହଜ ହେଉନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ଫେରିବାଲା ଠାରୁ ଆରମ୍ଭ କରି ଯେଉଁ ଗାଁ ଗହଳିରେ ଯେଉଁ ବୁଲି ବୁଲି ବିକୁଛନ୍ତି, ଏପରି ହାଳରେ ଏପରି ସେମାନେ ଯେଉଁ ପଶୁଛନ୍ତି ଏଇ ଯେଉଁ ଗାଁ ଗହଳିରେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଯେଉଁ ବର୍ତ୍ତମାନ ସେମାନଙ୍କର ଯେଉଁ ସଂଖ୍ୟା ମଧ୍ୟ ବୃଦ୍ଧି କରିବାରେ ଚାଲିଛନ୍ତି। ତେଣୁ ସେମାନଙ୍କୁ ଯେଉଁ ବିତାଡ଼ିତ କରିବା ପାଇଁ ଏଇ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ କିପରି ଭାବରେ ମାଲକାନଗିରି ଜିଲ୍ଲାରୁ ଚିହ୍ନଟ କରିକି ତଡ଼ାଯିବ, ସେ ହେଉଛି ଏ ଯେଉଁ ଜନଜାଗରଣ ଯେଉଁ ମଞ୍ଚ ରହିଛି ମାଲକାନଗିରି ଜିଲ୍ଲାର ତାର ଉଦ୍ଦେଶ୍ୟ। ତେବେ ମୋ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା।
ବିଲକୁଲ ରଞ୍ଜିତ, ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ, ଅଧିକ କିଛି ପ୍ରତିକ୍ରିୟା ମଧ୍ୟ ଖବର ଉପରେ ନେବା। ରଞ୍ଜିତ ଶାହ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।